କିଛି ବୁଝିବା ପୂର୍ବରୁ ଛେଚି ଦେଇଗଲେ। ଏପଟେ ସ୍ୱାମୀ ଠେଙ୍ଗାରେ ପିଟୁଥିବା ବେଳେ ସେପଟେ ସ୍ତ୍ରୀ ବ୍ଲାଉଜ ଚିରି ଚପଲରେ ସେକି ଦେଇଗଲେ। ଆଉ ସବୁ ଦେଖି ନୀରବଦ୍ରଷ୍ଟା ସାଜିଥିଲେ ସ୍ଥାନୀୟ ଲୋକେ। କ୍ୟାମେରା ବନ୍ଦ କର, ମୁଁ ଦିଦିଙ୍କୁ ଗୋଡ଼େଇ ଗୋଡ଼େଇ ପିଟିବି। ସ୍ୱାମୀ ଆସିଲା, ସ୍କୁଲ ଭିତରେ ପଶି ଶିକ୍ଷୟିତ୍ରୀଙ୍କୁ ନିର୍ଧୁମ ପିଟିଲା ଆଉ ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ସ୍କୁଲ ଭିତରୁ ବାହାରକୁ ଫିଙ୍ଗିଦେଲା। ତାପରେ ସ୍ତ୍ରୀ ଆସିଲା, ଗୋଇଠା ସାଙ୍ଗକୁ ବିଧା, ତା ସାଙ୍ଗକୁ ଚପଲରେ ସେକି ଦେଇଗଲା ଶିକ୍ଷୟିତ୍ରୀଙ୍କୁ। ଆଉ ଜୀବନ ବିକଳେ ଶିକ୍ଷୟିତ୍ରୀ ଜଣକ କାଳେ ପଳେଇବେ, ବ୍ଲାଉଜକୁ ଧରି ଚପଲରେ ସେକି ଦେଇଗଲେ। ଆଉ ମାରି ମାରି ସ୍ୱାମୀ ସ୍ତ୍ରୀ ଦି ଜଣ ରକ୍ତାକ୍ତ କରିଦେଲେ ଶିକ୍ଷୟିତ୍ରୀଙ୍କୁ। ଶିକ୍ଷୟିତ୍ରୀ ଜଣକ ଯେତେ ଚିତ୍କାର କରିଥିଲେ ମଧ୍ୟ ଆସିନଥିଲେ ବଞ୍ଚେଇବାକୁ ସ୍ଥାନୀୟ ଲୋକେ। ଆଉ ଯେତେ ବାପାଲ ବଉଲ ହୋଇଥିଲେ ମଧ୍ୟ ଛାଡ଼ି ନଥିଲା ସେହି ନୃଶଂସ। ଯୋଉଠି ପାରିଲା ସେଠି ନାଦି ଦେଇଗଲା, ଜାଗା ଅଜାଗା କିଛି ଦେଖିଲାନି। ତା ସାଙ୍ଗକୁ ଭାଷା ଅଭାଷାରେ ପୋତି ପକାଇଲା ଶିକ୍ଷୟିତ୍ରୀଙ୍କୁ। ତେବେ ଶିକ୍ଷୟିତ୍ରୀ ଜଣକ କିଛି ଶୁଣିବା ବୁଝିବା ଆଗରୁ ବସିଥିଲା ମାଡ଼। ଦୋଷ କ'ଣ ଜାଣିବା ପୂର୍ବରୁ ମାଡ଼ ଖାଇ ଚାଲିଥିଲେ ଶିକ୍ଷୟିତ୍ରୀ। ପାଖରେ ଥିବା ଗାଁ ଲୋକେ ଚୁପଚାପ ହୋଇ ଦେଖୁଥିବା ବେଳେ ମୋବାଇଲ କ୍ୟାମେରାରେ କଏଦ ହୋଇଥିଲା ଏସବୁ ଦୃଶ୍ୟ। ଆଉ ମାଡ଼ ଖାଇସାରିବା ପରେ ଗୁରୁତର ଅବସ୍ଥାରେ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ ସ୍ଥାନୀୟ ଲୋକେ। ନିସ୍ତୁକ ମାଡ଼ ମାରିଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଶଗଡ଼ାଶୂଳ ପ୍ରାଥମିକ ବିଦ୍ୟାଳୟରେ। ଶଗଡ଼ାଶୂଳ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ଶିକ୍ଷୟିତ୍ରୀ ଅଞ୍ଜଳି ମହାନ୍ତି ଗତକାଲି ଅପରାହ୍ନରେ ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ବେଳେ ହଠାତ୍ ଟିକିରାପଡ଼ା ଗ୍ରାମର ଜୟନ୍ତ ମହାନ୍ତି ସ୍କୁଲ ହତା ଭିତରେ ପଶି ଶିକ୍ଷୟିତ୍ରୀ ଅଞ୍ଜଳି ମହାନ୍ତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଠେଙ୍ଗାରେ ମରଣାନ୍ତକ ଆକ୍ରମଣ କରିଥିଲେ। ଜୀବନ ବିକଳେ ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟ ବାହାରକୁ ଦୌଡ଼ି ପଳାଇବା ସମୟରେ ସ୍କୁଲ ଗେଟ୍ ପାଖରେ ଥିବା ଜୟନ୍ତଙ୍କ ସ୍ତ୍ରୀ ଓ ପୁଅ ଆସି ମଧ୍ୟ ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରିବା ସହ ଚପଲରେ ନିସ୍ତୁକ ପିଟିଥିଲେ। ନିସ୍ତୁକ ପିଟିବା ପରେ ତାଙ୍କର ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ। ଶିକ୍ଷୟିତ୍ରୀଙ୍କ ଚିତ୍କାର ଶୁଣି କିଛି ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ପହଞ୍ଚି ପାଟି କରିବାରୁ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ମାଡ଼ ମାରୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ କ'ଣ ପାଇଁ ଏଭଳି ମରଣାନ୍ତକ ଆକ୍ରମଣ ହୋଇଛି, ସେ ନେଇ କୌଣସି କାରଣ ସ୍ପଷ୍ଟ ହୋଇନଥିବା ବେଳେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
17/7/2023 ତାରିଖ ଦିନ, ହଁ, ମାନେ ଗତକାଲି ମୋ ସ୍ତ୍ରୀ ବିଦ୍ୟାଳୟକୁ ଯାଇଥିଲେ। ତେଣୁ ମୁଁ ବି ଘରେ ନଥିଲି। ଠିକ୍ 3ଟା 50 କି 55 ଭିତରେ ମୁଁ ଶୁଣିବାକୁ ପାଇଲି ଯେ ମୋ ସ୍ତ୍ରୀକି ସେଠି ତାଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିକି ସ୍କୁଲରୁ ଘୋଷାରି ଘୋଷାରି ଆଣି ଠିକ୍ ଗେଟ୍ ପାଖରେ ତାକୁ ପିଟିଛନ୍ତି। ତେଣୁ ପିଟିବା ଲୋକ ହେଉଛି ଜୟନ୍ତ କୁମାର ମହାନ୍ତି, ତାଙ୍କ ସ୍ତ୍ରୀ ହରିପ୍ରିୟା ମହାନ୍ତି ଆଉ ତାଙ୍କ ପୁଅ ଆଉ ଗୋବିନ୍ଦ ମହାନ୍ତି। ଏଇଠିକୁ ହସ୍ପିଟାଲରେ ମୋ ସ୍ତ୍ରୀର ଚିକିତ୍ସା କରେଇଲି। ଯେହେତୁ ସେ ଏତେ ଜୋରରେ ପିଟିଛନ୍ତି, ମାନେ ଗୋଇଠା ବିଧା ଚପଲରେ ପିଟିଛନ୍ତି ଆଉ ଠେଙ୍ଗାରେ ବି ପିଟିଛନ୍ତି, ଯାହା ହଉ ତାଙ୍କ ମୁଣ୍ଡରୁ ବି ରକ୍ତ ବାହାରୁଥିଲା।
ସାର୍, ସ୍କୁଲର ମୁଁ ସ୍କୁଲ ଭିତରେ ଥିଲି। 3ଟା 45 50 ଭିତରେ ଜୟନ୍ତ ମହାନ୍ତି ବୋଲି ଗୋଟେ ଲୋକ ମୋତେ ଭାଷା ଯାତା ପାତା ଗାଳି ଗୁଲଜ କରିକି, ବେଧିଶାଳୀ ଅମୁକ ତମୁକ କହିକି ସବୁ ସ୍କୁଲ ଭିତରେ ପଶିକି ମୋତେ ଗାଳି ଗୁଲଜ କଲା। ମୁଁ, ତୁମେ କାହିଁକି ଆସିକି ସ୍କୁଲର ପାଟି କରୁଛ, ଗାଳି ଦେଉଛ, ମୁଁ କିଛି କରିନି ତୁମର। କହିଲା ପରେ ଏତିକି କହିସାରିବା ବେଳକୁ ମୋ ବାଳଗୁଛା ଧରିକି, ଚୁଟି ଧରିକି ଘୋଷାରି, ମୋ ଶାଢ଼ୀ ଫାଢ଼ୀ ଧରିକି ଟାଣିକି ଘୋଷାରି ଆଣିକି କଚାଡ଼ି ଦେଲା। କଚାଡ଼ି ଦେଇକି ବେକ ଚିପି ଧରି ବସିଲା। ତାପରେ ମୁଁ କଷ୍ଟମଷ୍ଟେ ଉଠି ପଡ଼ିବା ବେଳକୁ ସେ ପୁଣି ଠେଙ୍ଗା ରଖି ଧରିକି ମୋ ମୁଣ୍ଡ ରଖି ମାରିଦେବ କହିକି ପାହାର ଲଗିଲା। ପାହାର ଲଗିଲା ବେଳକୁ ମୁଣ୍ଡ ଡାହାଣ ସାଇଡ଼୍ ଦେଇକି ପାହାରଟା ପଶିକି ମୋର ଏଇ ବାହୁର ବସିଲା ଆସିକି ମୁଣ୍ଡ ବି ଫାଟି ଯାଇଛି, ହାତ ବି ଭାଙ୍ଗି ଯାଇଛି। ଆଉ ତ ତାପରେ ମୁଁ ଜୀବନ ବିକଳରେ ଯେତେବେଳେ ଦୌଡ଼ି ପଳେଇଲି, ଆଉ ତା ସ୍ତ୍ରୀ, ତା ଛୁଆ।
ସେ ସେଠି ଗେଟ୍ ପାଖରେ ଛକିଥିଲେ। ସେମାନେ ତାପରେ ଧରିକି ସେ ଛୁଆ, ତା ସ୍ୱାମୀ, ସେଇ ଜୟନ୍ତ ବାବୁ ଆଉ ତା ସ୍ତ୍ରୀ ସମସ୍ତେ ମିଶିକି ଧରିକି ନିସ୍ତୁକ ମାଡ଼, ଜୁତା, ଚପଲ, ବାଡ଼ି, ଠେଙ୍ଗା ଧରିକି ପୁରା ମାରି ଚାଲିଲେ। ମାରିକି ପୁରା ମୋତେ ଲଙ୍ଗଳା ମଙ୍ଗଳା ପୁରା କରି ପକେଇଲେ। ସାର୍, ମୁଁ ଦାବି କରୁଛି ଦୋଷୀ ଉପରେ ଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅଭିଯୋଗକୁ ଭିତ୍ତି କରି ବାଲିଆପାଳ ପୋଲିସ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଶିକ୍ଷୟିତ୍ରୀଙ୍କୁ ନ୍ୟାୟ ମିଳୁଛି। ବସ୍ତାରୁ ସୁଭାଷ ଦାସଙ୍କ ସହ ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।